ଧନ୍ୟବାଦ ଫ୍ରେଣ୍ଡସ୍, ଆପଣଙ୍କର ସମୟ ପାଇଁ। ଆଜିର ଟପିକ୍ଟି ହେଉଛି ଭଗବାନଙ୍କୁ ପାଇବାର ବିଧି। ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କରିଥାଉ। ଭକ୍ତି କାହିଁକି କରୁ ନା, ଆମର ବିଭିନ୍ନ ପ୍ରକାରର ଯେତେବେଳେ ସବୁ କିଛି ଦରକାର ପଡ଼ିଥାଏ ବା କିଛି ଅସୁବିଧାରେ ପଡ଼ିଥାଉ ବା କିଛି ପାଇବାର ଥାଏ, ଆମେ ସେତେବେଳେ ଭଗବାନଙ୍କୁ ଖୋଜି ବୁଲିଥାଉ। ଭଗବାନଙ୍କୁ ଖୋଜି ବୁଲିବା ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିବା। ଆଉ ଭଗବାନଙ୍କୁ ଭକ୍ତି କେମିତି କରୁ? ଭଗବାନଙ୍କ ରୂପ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ଭକ୍ତି କରିଥାଉ। ଭଗବାନଙ୍କର ନାମମାନଙ୍କୁ ଜପ କରିଥାଉ, ତାଙ୍କ ରୂପମାନଙ୍କୁ ଧ୍ୟାନ କରିଥାଉ। ଭଗବାନଙ୍କର ନାମମାନଙ୍କୁ ଭଜି ଭଗବାନଙ୍କ ରୂପମାନଙ୍କୁ ଧ୍ୟାନ କରି କରି ଯେତେବେଳେ ଆମର ସମସ୍ୟା ବା ଦୁଃଖ ଅଶାନ୍ତି ମାନ ଦୂର ହୋଇପାରେ ନାହିଁ, ସେତେବେଳେ ଭଗବାନ ହିଁ ନିଜେ କାହା ମାଧ୍ୟମରେ ନା କାହା ମାଧ୍ୟମରେ ଆମକୁ ନିଜ ପାଖରେ ପହଞ୍ଚିବାର ରାସ୍ତା ଦେଖେଇଥାନ୍ତି ଆଉ କହିଥାନ୍ତି କି ମୁଁ ନାମ ରୂପର ଦୁନିଆର ଉର୍ଦ୍ଧ୍ୱରେ ରହୁଛି, ତୁମେମାନେ ମୋ ପାଖକୁ ଆସ, ମୋତେ ପାଇବ। ସେତେବେଳେ ଭକ୍ତମାନେ ଭଗବାନଙ୍କ ପାଖକୁ ଯିବା ପାଇଁ ରାସ୍ତାମାନ ଖୋଜିଥାନ୍ତି ଆଉ ରାସ୍ତାମାନ ଖୋଜି ଖୋଜି ଭଗବାନଙ୍କ ପାଖରେ ପହଞ୍ଚି ପାରିଥାନ୍ତି। ସେତେବେଳେ ଭଗବାନ ସବୁ ଭକ୍ତମାନଙ୍କର କଥାମାନ ଶୁଣିଥାନ୍ତି, ଶୁଣିକରି ଦୁଃଖ ଦୂର ହେବାର ଉପାୟମାନ ବତାଇଥାନ୍ତି। ନାମ ରୂପ ଧ୍ୟାନ ରୂପକ ଭକ୍ତିର ସିଡ଼ିରେ ଆମ ସମସ୍ତଙ୍କୁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଭଗବାନଙ୍କ ପାଖରେ ପହଞ୍ଚିବାର ରାସ୍ତା ହେଉଛି ପ୍ରଥମ ନାମ ରୂପ ଧ୍ୟାନ ରୂପକ ସିଡ଼ି। ଭକ୍ତକୁ ଭଗବାନ ମିଳିଗଲେ ତାକୁ ଆଉ କିଛି ବି କୌଣସି କଥା ପାଇଁ ଚିନ୍ତା ନଥାଏ, କାହିଁକି ନା ସିଏ ତାର ଯାହା ସବୁ କଥା ସୁବିଧା ଅସୁବିଧା ଭଲ ମନ୍ଦ ସବୁକିଛି ସେ ଭଗବାନଙ୍କୁ ହିଁ ଜଣାଇ ଦେଉଥାଏ। ଭଗବାନ ମଧ୍ୟ ଭକ୍ତର ସବୁ ଇଚ୍ଛାମାନଙ୍କୁ ପୂରଣ କରିଥାନ୍ତି। କେଉଁଟା ଭକ୍ତମାନଙ୍କ ପାଇଁ ଭଲ ହେବ, କେଉଁଟା ଭଲ ହେବ ନାହିଁ, ସେସବୁ ମଧ୍ୟ ଭଗବାନ ବୁଝେଇ ଦେଇଥାନ୍ତି। ତେଣୁ ଭଗବାନ ନାମ ରୂପରେ ଉର୍ଦ୍ଧ୍ୱରେ ରହନ୍ତି। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ମୁଁ ଅଜନ୍ମା, ଅଭୋକ୍ତା, ଅଶରୀରୀ, ଅବିନାଶୀ ଅଟେ। ତେଣୁ ଯେଉଁ ଆତ୍ମାମାନେ ଭଗବାନଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କୁ ଅଜ୍ଞାନ ରୂପକ ଭ୍ରମ ଅଟକାଇ ଦେଇଥାଏ। ଭଗବାନ ଜ୍ୟୋତି ସ୍ୱରୂପ ପ୍ରକାଶମୟ ଅଟନ୍ତି। ନାମ ରୂପ ଧ୍ୟାନ ପ୍ରଥମେ ଆମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ତାପରେ ଆମେ ଭଗବାନଙ୍କ ରାସ୍ତାରେ ଯିବା ପାଇଁ ଆମକୁ ରାସ୍ତାମାନ ଦେଖାଯାଇଥାଏ। ଆମେ ସମସ୍ତେ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଥାଉ, କିନ୍ତୁ ଆମେ ସବୁ ଭଗବାନଙ୍କ ନାମ ରୂପକ ସିଡ଼ିରେ ଅଟକି ଯାଇଥାଉ, ଯାହାଫଳରେ ଭଗବାନଙ୍କ ପାଖରେ ପହଞ୍ଚି ପାରିନଥାଉ। ଭଗବାନଙ୍କ ପାଖରେ ପହଞ୍ଚିବା ମାନେ ଭଗବାନଙ୍କ ଦିବ୍ୟ ଜ୍ୟୋତି ପାଖରେ ପହଞ୍ଚିବା। ଭଗବାନଙ୍କର ଦିବ୍ୟ ଜ୍ୟୋତି ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କର ଆମେ ସବୁ ଆତ୍ମା ଅଂଶ ଅଟୁ। ତେଣୁ ପ୍ରତ୍ୟେକ ଆତ୍ମା ନିଜ ଆତ୍ମସ୍ୱରୂପ ପାଖରେ ପହଞ୍ଚିଗଲେ ପରମାତ୍ମାଙ୍କ ପାଖରେ ପହଞ୍ଚିବା ସହଜ ରାସ୍ତା ହୋଇଯାଏ। ଯେମିତି ଭୌତିକ ସଂସାରର ପାଠପଢ଼ା ଆରମ୍ଭ କରିବାକୁ ଗଲେ ପ୍ରଥମ କ୍ଲାସ୍ରୁ ନାମ ଲେଖାଇବାକୁ ପଡ଼ିଥାଏ। ପ୍ରଥମ କ୍ଲାସ୍ରୁ 11, 12 କ୍ଲାସ୍ ମାନ ସବୁ ଆଗକୁ ରହିଛି। ଯିଏ ସବୁ ଉଚ୍ଚ ଲେବୁଲର ପାଠମାନ ପଢ଼ି ପଢ଼ି ଉଚ୍ଚକୁ ଯାଇଥାନ୍ତି, ସେ ସମସ୍ତଙ୍କୁ ପ୍ରଥମ କ୍ଲାସ୍ରୁ ହିଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏସବୁ କ୍ଲାସ୍ ମାନ ଦେଇ ଦେଇ ପଢ଼ି ପଢ଼ି ହିଁ ଉଚ୍ଚ କ୍ଲାସ୍କୁ ଯାଇଥାନ୍ତି। ପାଠମାନ ପଢ଼ି ସାରି ଯାହାକୁ ଯେଉଁଠି ଇଚ୍ଛା ହୁଏ ଚାକିରି କରିବାକୁ କି ବିଜନେସ୍ କରିବାକୁ, ସେ ସବୁ ସେଇ ପ୍ରକାରର ଚାକିରି ବା ବିଜନେସ୍ ମାନ କରି ଟଙ୍କା ରୋଜଗାର କରିଥାନ୍ତି। ଠିକ୍ ସେହିପରି ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର, ବିଭିନ୍ନ ନୀତି ନିୟମର, ବିଭିନ୍ନ ସ୍ତରର ଆଧ୍ୟାତ୍ମିକ ପାଠମାନ ପଢ଼ିବାକୁ ରହିଛି। ଆଧ୍ୟାତ୍ମିକ ପାଠ ପଢ଼ି ସମସ୍ତେ ସେଇ ସବୁ ରାସ୍ତା ପାଇଥାନ୍ତି। ଧନ୍ୟବାଦ।